ଜନ୍ମ କରିଛି ନା?
ମୁଣ୍ଡ କୁଣ୍ଡେଇବା ମଧ୍ୟ ପାଲାରୁ ଶିଖିବ। ଏ ରାଜା ନଳ କେମିତି ମୁଣ୍ଡ କୁଣ୍ଡଉଥିଲେ?
କେମିତି?
ନୈସର୍ଗ କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ, ବିଭଜ୍ୟ ମେରୁଣ ଜଗତି ସାକୃତ ସିନ୍ଧୁସ୍ୱର୍ଗ ଜଳ ବୈ ମରୁଃ ତଟେନ ନିଧାୟ ସଯୁଗ ଫାଳ ପଠାସ୍ତି ପ୍ରାସ୍ତିରସ୍ଥିତମ୍। ହବ ହବ, ଏମିତି ହବ।
ହବ, ସାତ ଜନ୍ମ ଯାକେ ମୁଁ ହେଲେ ତମେ ହବ।
ତାହେଲେ କଣ କହିଲେ ନା ନଳ ରାଜା ଏଠି ହଂସ କହୁଛି ଦମୟନ୍ତୀ, ଶୁଣୁ, ନଳ ରାଜାଙ୍କ ଗୁଣ ଶୁଣୁ।
ଆଜ୍ଞା।
କେମିତି ଗୁଣ?
କେମିତି ମୁଣ୍ଡ କୁଣ୍ଡଉଥିଲେ?
କେମିତି?
ସେ ମୁଣ୍ଡଟା ଏମିତି ଉପରକୁ ପାରିକି କୁଣ୍ଡଉଥିଲେ। ଯେମିତି ଏ ଯୋଗୀ ବାବୁ ମୁଣ୍ଡ କୁଣ୍ଡଉଛନ୍ତି, ସେମିତି ମୁଣ୍ଡ କୁଣ୍ଡଉଥିଲେ। ଉପରକୁ ପାରି ଦେଇଥିଲେ। କିନ୍ତୁ ଯୋଗୀ ବାବୁଙ୍କର ଟିକେ ଦୋଷ ଅଛି।
ଅଛି, ଟିକେ କାହିଁକି, ବେଶୀ।
ନଳ ରାଜା କେମିତି କୁଣ୍ଡଉଥିଲେ?
କେମିତି?
ନା ମଝିରେ ଗୋଟେ ଏମିତି ସୁତାଣ ପାରି ଦେଇଥିଲେ, ଯୋଉଟା ଆଙ୍କ ପାଖରେ ନାହିଁ।
ନାହିଁ।
ମଝିରେ ଗୋଟେ ସୁଲତାନ କରିଥିଲେ ନଳ ରାଜା। ଏଇ ସୁଲତାନରୁ ଏପଟକୁ ପାରି ଦେଇଥିଲେ ଚୁଟି ଗୁଡାକୁ, ଏପଟକୁ ପାରି ଦେଇଥିଲେ।
ସେପଟକୁ। ପାରି
ଧଳା ବାଳ।
ଅର୍ଥାତ ଦି ପଟ ଚୁଟିକୁ ଦି ପଟକୁ ପାରି ଦେଇ।